Hello, good morning Sambalpur. ଜୟ ମା ସମଲେଶ୍ଵରୀ। ଏଠି କିଛି ସ୍କୁଲ ପିଲା ଦେଖନ୍ତୁ ଆସିକିରି ମଧ୍ୟ ଅଛନ୍ତି। ଫାଇନାଲି ଆମେ ଆସି ପହଞ୍ଚି ସାରିଛୁ ମା ସମଲେଶ୍ୱରୀଙ୍କ ପୀଠରେ। ବିଶାଳ ବାବୁ, ଜଲ୍ଦି। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ସମ୍ବଲପୁର। ଜୟ ମା ସମଲେଶ୍ଵରୀ। ବର୍ତ୍ତମାନ ମୋର ଅଛି ସିଟି ଷ୍ଟେସନରେ। ସାଙ୍ଗମାନେ ତ ସବୁ ଆଗରେ ଚାଲିଲେଣି। ଦେଖନ୍ତୁ, ଆମେ ବର୍ତ୍ତମାନ ଯିବା ମା ସମଲେଶ୍ୱରୀଙ୍କ ଦର୍ଶନ ପାଇଁ। ସେମାନେ ଗାଡ଼ି ପାଇଁ ବୁଝୁଛନ୍ତି। ତ ଚାଲନ୍ତୁ ଯିବା, ସମଲେଶ୍ୱରୀ ମନ୍ଦିରରେ ଆପଣଙ୍କ ସହିତ ଦେଖାହେବ। ଆସନ୍ତୁ। ଦେଖନ୍ତୁ, ଇଏ ହେଉଛି ମହାନଦୀ। ଏଠି କିଛି ସ୍କୁଲ ପିଲା ମଧ୍ୟ ଦେଖନ୍ତୁ ବୁଲିବାକୁ ଆସିଛନ୍ତି। ମହାନଦୀର ଦୃଶ୍ୟ, ମହାନଦୀ କୂଳରେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କର ଅବସ୍ଥାନ। ଏଠି କିଛି ସ୍କୁଲ ପିଲା ଦେଖନ୍ତୁ ଆସିକି ଅଛନ୍ତି। ଚାଲନ୍ତୁ, ଏଠୁ ମହାନଦୀର ଦୃଶ୍ୟକୁ ଟିକେ ଦେଖିବା, କେତେ ସୁନ୍ଦର ଦେଖାଯାଉଛି ମହାନଦୀ। ଦେଖନ୍ତୁ, ବର୍ତ୍ତମାନ ଆମେ ଚାଲି ଚାଲି ମାଙ୍କ ମୁଖ୍ୟ ଦ୍ୱାର ସମ୍ମୁଖକୁ ଯାଉଛୁ। ରାସ୍ତା କାମ ତ ଚାଲିଛି ଆହୁରି। ବିଶାଳ ବାବୁ, ଜଲ୍ଦି। ବର୍ତ୍ତମାନ ଆମେ ମା ସମଲେଶ୍ୱରୀଙ୍କ ପୀଠରେ ପହଞ୍ଚି ସାରିଛୁ। ଇଏ ହେଉଛି ମା ସମଲେଶ୍ୱରୀଙ୍କ ପ୍ରବେଶ ଦ୍ୱାର। ଦେଖନ୍ତୁ। ଚାଲନ୍ତୁ, ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବା। ଜୟ ମା ସମଲେଶ୍ୱରୀ। ଫାଇନାଲି ଆମେ ଆସି ପହଞ୍ଚି ସାରିଛୁ ମା ସମଲେଶ୍ୱରୀଙ୍କ ପୀଠରେ। ଇଏ ହେଉଛି ମା ସମଲେଶ୍ୱରୀଙ୍କର ପ୍ରବେଶ ଦ୍ୱାର। ଚାଲନ୍ତୁ, ମନ୍ଦିର ଭିତରକୁ ଆମେ ଏବେ ଯିବା। ମାଙ୍କର ମନ୍ଦିର ପରିସର ଭିତରେ ଇଏ ହେଉଛି ପୂଜା ସାମଗ୍ରୀ ମିଳୁଛି। ଚାଲନ୍ତୁ, କିଛି ପୂଜା ସାମଗ୍ରୀ ନେଇ ମାଙ୍କର ପୂଜା କରିବା, ତାପରେ ମାଙ୍କ ଦର୍ଶନ କରିବା। ଦେଖନ୍ତୁ।
ବର୍ତ୍ତମାନ ମାଆଙ୍କ ପୀଠରେ ଦୀପ ଜାଳିବା। ମନ୍ଦିର ଭିତରେ ତ ଦୀପ ଜାଳିବା ମନା। ବର୍ତ୍ତମାନ ଏଠି ଆମେ ଦୀପ ଜାଳିଦେବା। ଇଏ ହେଉଛି ମାଆଙ୍କର ମନ୍ଦିର ଭିତରକୁ ଯିବା ପାଇଁ ମୁଖ୍ୟ ଦ୍ୱାର। ଦେଖନ୍ତୁ। ବର୍ତ୍ତମାନ ଚାଲନ୍ତୁ, ଆମେ ମାଆଙ୍କର ଦର୍ଶନ କରିବା ପାଇଁ ମନ୍ଦିର ଭିତରକୁ ପ୍ରବେଶ କରିବା। ଇଏ ହେଉଛି ମନ୍ଦିର ଭିତରକୁ ଯିବା ପାଇଁ ମୁଖ୍ୟ ଦ୍ୱାର। ସ୍ୱୟଂ ବାବୁ ତ ଆମର ମନ୍ଦିର ଭିତରକୁ ଗଲେଣି। ଚାଲନ୍ତୁ, ମଳା ବି ଆଗରେ ଯାଉଛନ୍ତି। ଦେଖନ୍ତୁ, ଏଠି ସନ୍ଧ୍ୟା ସମୟରେ ଆଳତି ପାଇଁ ବାଦ୍ୟଯନ୍ତ୍ର ରହିଛି ସବୁ। ମାଆଙ୍କର ଆଳତି ସମୟରେ ସବୁ କାମରେ ଲାଗୁଛି। ଦେଖନ୍ତୁ, ଇଏ ହେଉଛି ମାଆଙ୍କର ମୁଖ୍ୟ ମନ୍ଦିର। ବିଶ୍ୱାଳ କୁଆଡ଼େ ଗଲା ଆଉ? ମନ୍ଦିର ଭିତରେ ଫଟୋଗ୍ରାଫି ଏଲାଉ ନଥିଲା ତ, କିନ୍ତୁ ମାଆଙ୍କର ଭଲରେ ଭଲରେ ଦର୍ଶନ ସରିଲା। ମନ୍ଦିର ଭିତରେ ଫଟୋଗ୍ରାଫି ଏଲାଉ ନଥିବାରୁ ମୁଁ ଆପଣଙ୍କୁ ମାଆଙ୍କର ଦର୍ଶନ କରାଇ ପାରିଲିନି। କିନ୍ତୁ ଯାହା ବି ହଉ, ଅତି ସୁନ୍ଦର ଭାବରେ ମାଆଙ୍କର ଦର୍ଶନ ସରିଲା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ମନ୍ଦିର ବାହାର ଟିକେ ଭିଉ ଆଉ ଟିକେ ଦେଖେଇ ଦେଉଛି। ଏ ହେଉଛି ମା ସମଲେଶ୍ୱରୀଙ୍କର ଭବ୍ୟ ମନ୍ଦିର। ଚାଲନ୍ତୁ, ମନ୍ଦିର ବେଢ଼ା ଭିତରେ ମୁଁ ଆପଣମାନଙ୍କୁ ବୁଲେଇ ଦେଉଛି ଟିକେ। ଆଗକୁ ଯିବା। ଆପଣମାନେ ଦେଖନ୍ତୁ, ଇଏ ହେଉଛି ମନ୍ଦିର ପରିସରର ଦୃଶ୍ୟ।
ରହିଲା
ଚାଲନ୍ତୁ, ମନ୍ଦିର ବେଢ଼ା ଭିତରେ ମୁଁ ଆସେ ଟିକେ ରାଉଣ୍ଡ ଏପଟେ ଆସ, ଗୋଟେ ରାଉଣ୍ଡ ମାରିଦେଇ ଯିବାରେ ସେପଟ।